ଆଜି ଆମେ ଏମିତି ଜଣେ ନିଆରା ମଣିଷଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆମେ ବୃକ୍ଷ ମାନବ ସମ୍ବୋଧନ କଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯିଏ ଦୀର୍ଘ 10 ବର୍ଷ ଧରି ସ୍ୱୟଂ ଅର୍ଜିତ ସମସ୍ତ ଧନରାଶିକୁ ବୃକ୍ଷରୋପଣ କରିବା ସହିତ ତାର ରକ୍ଷଣାବେକ୍ଷଣରେ ଲଗାଇ ଦେଇଛନ୍ତି। ସେ ନିଆରା ବ୍ୟକ୍ତିତ୍ୱ ଆଉ କିଏ ନୁହନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନସ୍ଥ ବାରଡାଙ୍ଗ ପଞ୍ଚାୟତର ନନ୍ତର ଗ୍ରାମର ସୁଜନ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକଙ୍କର ପରିବାର କହିଲେ ସେ କେବଳ ଜଣେ। ତାଙ୍କର ଧର୍ମପତ୍ନୀ ବିଗତ 16 ବର୍ଷ ପୂର୍ବେ ଦେହାନ୍ତ ହୋଇଯାଇଛନ୍ତି। ରୋଜଗାର କହିଲେ ଭିକ୍ଷାବୃତ୍ତି କରି ଚଳିବା। ଏକାକୀ ଜୀବନକୁ ସହ୍ୟ ନ କରି ସେ ବୃକ୍ଷକୁ ନିଜର ପରିବାର ରୂପେ ଆପଣେଇଛନ୍ତି। ଯେପରି ବଣର ମଲ୍ଲି ବଣରେ ହିଁ ମହୁଳି ଯାଇଥାଏ ଓ ତାର ପ୍ରକୃତ ସୁଗନ୍ଧ ଲୋକଲୋଚନକୁ ଆସିନଥାଏ, ସେହିପରି ତାଙ୍କର ଏକାକୀ ଜୀବନର ନିଷ୍ଠାପର ପରିଶ୍ରମ ହିଁ ସେହି ଅବସ୍ଥାରେ ଅବହେଳିତ ହୋଇ ରହିଯାଇଛି। କିନ୍ତୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରଶ୍ମିରଞ୍ଜନ ଚୌଧୁରୀଙ୍କ ନଜରରେ ଆସିବା ଦ୍ୱାରା ସେହି ନିଆରା ବ୍ୟକ୍ତି ଏକ ହଳଦିଆ ପୀତପାଟ ଭୂଷଣ ତଥା ଅତି ସରଳ ହୃଦୟଧାରୀ ଶ୍ରୀଯୁକ୍ତ ସୁଜନ ମଲ୍ଲିକ ଆଜି ସମଗ୍ର ମାନବ ସମାଜ ପାଇଁ ଏକ ସ୍ୱତନ୍ତ୍ର ଉଦାହରଣ ପାଲଟିବାରେ ସୌଭାଗ୍ୟ ଅର୍ଜନ କରୁଛନ୍ତି। ତାଙ୍କର କହିବା ଉଦ୍ଦେଶ୍ୟ, ବୃକ୍ଷ ହିଁ ଦେବତା ଏବଂ ସବୁ କାର୍ଯ୍ୟ ଅର୍ଥ ବଳରେ କରିହୁଏ ନା, କିଛିଟା କାର୍ଯ୍ୟ କଠିନ ପରିଶ୍ରମ, ମିଷ୍ଟାଭାଷୀ ଆଉ ସ୍ୱାବଲମ୍ବୀରେ ବି ଜିତି ହୁଏ। ଆଜିର ଚଳଚଞ୍ଚଳ ସମାଜରେ ନିଜର ଦୈନନ୍ଦିନ ନିତ୍ୟ କ୍ରମ ସାରି ବାକି ସବୁତକ ସମୟ ନିୟୋଜିତ କରିଥାନ୍ତି ତାଙ୍କ ଗ୍ରାମର ଉତ୍ତର ଦିଗରେ ଥିବା ଟାଙ୍ଗରା ଲୁଣିଆ ଗୋଚର ଚାନ୍ଦିନୀ ପଡ଼ିଆରେ। ବିଭିନ୍ନ ପ୍ରକାର ଅମ୍ଳଜାନ ଭରା ବୃକ୍ଷ ଯଥା ବର, ଓସ୍ତ, ନିମ୍ବ ଏବଂ କରଞ୍ଜ ଇତ୍ୟାଦି ବୃକ୍ଷ ରୋପଣ କରିବା କାର୍ଯ୍ୟରେ ଲାଗି ପଡ଼ନ୍ତି।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ସୁଜନ ମଲ୍ଲିକ, ଆମ ଘର ନନ୍ତାର।
ଆଜ୍ଞା, ଆପଣ କିଏ ପ୍ରୋତ୍ସାହନ କିଏ କଲେ ଏତେ ସବୁ ଗଛ ଲଗେଇବା ପାଇଁ?
ନାଇଁ ଆଜ୍ଞା, ମୁଁ ପିଲାଦିନୁ ଭାରି ଗଛକୁ ଭଲ ପାଏ। ସେଥିପାଇଁ ମୁଁ ଆମ ତିନିଛକିରେ ଗୋଟିଏ ବରଗଛ ଲଗେଇ ସେଠି ତ୍ରିନାଥ ମନ୍ଦିର ବି ସ୍ଥାପିତ କଲି। ଆଉ ମଧ୍ୟ ଖେଳ ପଡ଼ିଆରେ ବା ଲଳିତ କୁମାରୀ ପାଖରେ ସେଠି ସବୁ ଗଛ ଲଗେଇଛି। ଆଉ ଖେଳ ପଡ଼ିଆରେ ଗଛ, ସେଠି ପିଲାମାନେ ବି, ଖେଳ ପିଲାମାନେ ବି ଉପଭୋଗ କରୁଛନ୍ତି, ପ୍ରତ୍ୟେକ ଦର୍ଶକମାନେ ବି ଉପଭୋଗ କରୁଛନ୍ତି। ଆମ ଯେଉଁ ଗଡ଼ିଆ ଚାରିପଟି ସେଠି ବି ଗଛ ଲଗେଇଛି, ସେ ଆମ ଏ ଅଞ୍ଚଳର ଲୋକ ବି ଉପଭୋଗ କରୁଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ?
ମୋର ଚାହିଁବା କଥା କ'ଣ ଯେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କିଛି ଯଦି ସାହାଯ୍ୟ ମୁଁ ପାଆନ୍ତି, ଆହୁରି କିଛି ଗଛ ଲଗେଇ ପାରନ୍ତି।
ଖାଲି ଗଛ ଲଗେଇବେ ନା ଆଉ କିଛି କରିବେ?
ନାଇଁ।
ଜନମଙ୍ଗଳ ପାଇଁ?
ଜନମଙ୍ଗଳ ପାଇଁ ଆଉ କ'ଣ।
ଆପଣ ପରିଚୟଟା ଦେବେ?
ମୋ ନାଁ ଚିତ୍ତରଞ୍ଜନ ମଲ୍ଲିକ।
ଆଚ୍ଛା, ଆପଣ ଏଇ ଗାଁର ବ୍ୟକ୍ତି?
ଆଜ୍ଞା।
ଆପଣଙ୍କ ଏରିଆରେ ସବୁ ଗଛ ଲାଗିଛି, ଆପଣଙ୍କୁ କେମିତି କ'ଣ ଅନୁଭବ ହେଉଛି?
ନାଇଁ, ଗଛ ଏ ଏରିଆରେ ଆମର ଟୋଟାଲ ଗଛ ନଥିଲା। ଯାହା ହଉ, ଏ ବାବା ଆମର ବହୁତ ଉପକାର କରିଛନ୍ତି। ଗଛ ଲଗେଇଥିବାରୁ ଆଜି ଆମେ ଟିକେ ଛାଇ ପାଉଛୁ। ଏଇଠି ଖେଳ ହେଉଥିଲା।
କେନ୍ଦ୍ରାପଡ଼ାର ସ୍ୱତନ୍ତ୍ର ପ୍ରତିନିଧି ରଶ୍ମିରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ନିର୍ମଳ ଟିଭି।
ଛାଇଲେ ଆମକୁ ବହୁତ ଖୁସି ଲାଗୁଛି। ଯାହା ବାବା ପାଇଁ।